ଆକ୍ସନ।
ମୁଁ ଏ ମୋବାଇଲ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡା ମିଛ କହିବିନି। ତାହେଲେ ମୋ ମୋବାଇଲ।
ତମର ୟୁଟ୍ୟୁବ ରାଣ।
ହଁ, ୟୁଟ୍ୟୁବ।
ତମେ କୁହ ତମର ୟୁଟ୍ୟୁବ ରାଣ।
ହଁ, ମୋ ୟୁଟ୍ୟୁବର ରାଣ, ମୁଁ ଯାହା କହିବି ସତ କହିବି, ସତ ଛଡା ମିଛ କିଛି ବି କହିବିନି। ମୁଁ ଯେତେବେଳେ ସିରିଏଲ ଷ୍ଟାର୍ଟିଂରୁ କରିବାକୁ ଆସିଲି, ମୋ ଭିତରେ ଗୋଟେ ଲିପି ପ୍ରତି ଅଲଗା ଥଟ୍ ଥିଲା ଯେ ସେ ବହୁତ ଇଗୋଇଷ୍ଟିକ୍ ହେଇଥିବ, ବହୁତ ମେଣ୍ଟେନ୍ କରୁଥିବ, ସେଇଭଳିଆ ଭାବିଥିଲି। କିନ୍ତୁ ଫାର୍ଷ୍ଟ ଡେ ମୁଁ ଲିପିକୁ ଦେଖିଲି, ସେ ଆସିଲେ, ଆସିକି ଫାର୍ଷ୍ଟ ମୋ ଚୁଟି ହେୟାର ଷ୍ଟାଇଲ୍ ଦେଖିକି କହିଲେ ଆଉ ଫାର୍ଷ୍ଟ ହଗ୍ ବି କଲେ, ମୁଁ ଯୋଉଟା ଏକ୍ସପେକ୍ଟ କରିନଥିଲି। ତାପରେ ବହୁତ ମତେ ମାନେ ଯୋଉଟା ଏକ୍ସପେକ୍ଟ କରିଥିଲି ତାର ଜଷ୍ଟ ଅପୋଜିଟ୍ ମୁଁ ଦେଖିଲି। She is very affectionate, very caring, very loving. ଯଦି ଆମର କିଛି ବି ପ୍ରୋବ୍ଲେମ୍ ଥାଏ, ସେ ତାକୁ ତା ସହିତ ସେୟାର କଲେ ସେ ଭଲ ସଲ୍ୟୁସନ୍ ବି ଦିଏ ଆଉ ବହୁତ ଭଲ ଲାଗେ। ଆଉ ସବୁଠୁ ବଢ଼ିଆ ଲାଗେ ଲିପି ସହିତ ଆକ୍ଟିଂ କରିବାକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ଗୋଟେ କୋ ଆର୍ଟିଷ୍ଟ ଭଲ ଥିଲେ ସିନ୍ ବହୁତ ବଢ଼ିଆ ହୁଏ। ତା ସହିତ ମୋର ଗୋଟେ ସିନ୍ ଥିଲା, ତ ବହୁତ ବଢ଼ିଆ ଆକ୍ଟିଂ କରିଥିଲା। ମୁଁ ସେ ସିନ୍ ୟୁଟ୍ୟୁବରେ ମାରିକି ଦେଖେ, ଯେତେବେଳେ ଇଚ୍ଛା ହୁଏ ଦେଖେ, କାରଣ ତା ବହୁତ ଦିନ ପରେ ମୁଁ ଯାଇଛି ଲିପିକୁ କନଭିନ୍ସ କରିବା ପାଇଁ ଯେ ଘରକୁ ଆସେ, ରୂପମ ସହିତ, ରୂପମ ଲାଇଫରେ ଆଉ ଜଣେ ଆସିଛି। ସେ ସିନ୍ଟା ବହୁତ ବଢ଼ିଆ ହେଇଥିଲା। ସୋ ଲଭ୍ you ଲିପି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଲାଇଫରେ ଆହୁରି ଆଗକୁ ଯାଉ, ଆହୁରି ଆଚିଭମେଣ୍ଟ କରୁ। ତ ତାରା ତାରିଣୀରେ ଆମେ ବହୁତ ମିସ୍ କରିବୁ। ମୁଁ ବେଶୀ ମିସ୍ କରିବି, କାହିଁକିନା ମୋତେ ବେଶୀ ମନେ ପଡ଼ିବ ସିନ୍ ଚାଲିଥିବ, ସିରିୟସ୍ ସିନ୍, ଆମେ କାନ୍ଦୁଥିବୁ, ଲିପି ବ୍ୟାକ୍ ଟୁ କ୍ୟାମେରା ଥିବ, ଆମକୁ ଏମିତି ଏକ୍ସପ୍ରେସନ୍ ଦେବ।
ଅପା, ଅପା, ସେ ଏକ୍ସପ୍ରେସନଟା ଆଉଥରେ ଦେଲେ।
ଆମେ ସିନ୍ରେ ସବୁ ସିରିୟସ୍ ଥିବୁ, ଆମେ କାନ୍ଦୁଥିବୁ, ଲିପିକୁ ମୁହଁକୁ ହଠାତ୍ ପଡ଼ିଲା, ଲିପି ମାନେ ସେତେବେଳେ ସେ ସିଚୁଏସନରେ ନା ମୁଁ ତାକୁ ଦେଖିକି ହସିବି ନା କାନ୍ଦିବି, ମୁହଁଟାକୁ ଫାଇନାଲି ମୁଁ ଲୁଚେଇଲି।
ଇଏ ତ ସବୁ ଭଲ ଭଲ କଥା କହିଲେ, ବଦଗୁଣ କଣ କୁହନ୍ତୁ ମୋ ବିଷୟରେ?
ବଦଗୁଣ ହଉଛି ସେ ବହୁତ ସର୍ଟ ଟେମ୍ପର। ମୁଁ ଦେଖିଛି ରାଗିଲେ ସେ ୟାର କଣ୍ଟ୍ରୋଲ ରଖେନି, ଯାହା ଭଡ଼ାସ ଆସେ ବାହାର କରିଦିଏ। ସେଇଟା ଗୋଟେ ବଦଗୁଣ। Otherwise she is very nice and very very loving and very caring and very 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 sweet girl.
Thank you ଅପା।
Love you, Lipi.
Thank you ଅପା।
କଣ କହୁଛ ଅପା, କଣ କହୁଛ?
ମୁଁ କହୁଛି ଲିପି ମହାପାତ୍ର ହେଉଛନ୍ତି ବହୁତ ଡେଡିକେଟେଡ୍ ଆକ୍ଟ୍ରେସ୍। ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ହି ସିରିଏଲ ପାଇଁ, ଯୋଉଥିପାଇଁ ତାରାତାରିଣୀ ପୁରା ଟେକ ମାନ କରି
ହନୁମାନ ଯେମିତି ପର୍ବତ ଉଠେଇଥିଲେ।
ହନୁମାନ ଯେମିତି ହେଲା, ହନୁମାନ
ଟେକ୍ ଅଫ୍ କରିଦେଲା କହିବ।
କରିଥିଲେ, ରାମଚନ୍ଦ୍ରଙ୍କୁ କାନ୍ଧରେ ବସେଇଥିଲେ, ରାମ ଲକ୍ଷ୍ମଣକୁ, ସିଏ ବି ସେମିତି ତରଙ୍ଗ ଚ୍ୟାନେଲକୁ ତାରା ତାରିଣୀକୁ କାନ୍ଧରେ ବସେଇଥିଲା। କିନ୍ତୁ ଆଜି କାନ୍ଧରୁ ଖସେଇକି ପଳଉଛି ଦେଖନ୍ତୁ, ପୁଣି ଦାନ୍ତକୁ ଦେଖାଉଛନ୍ତି।
ମୁଁ ଆଜି ଯାଇନି ଅପା, କାଇଁ ଆପଣ ଆଗରୁ ମତେ ବିଦା କରିଦଉଛନ୍ତି, ମୁଁ ବୁଝିପାରୁନି।
ଝିଅ ବାହା ହବା ଆଗରୁ 4 ମାସ ଆଗରୁ କାନ୍ଦେ ଦେଖୁନାହାନ୍ତି। ଇଏ ସତ ନା? ମୁଁ ସତରେ ଲିପି କାନ୍ଦିଲେ। ଲିପି, ଆମେ ଏକ୍ସଟ୍ରିମଲି ସରି ଲିପି।
ଗୋଟେ ଦିନରୁ 2 ଦିନ ଘରେ ରହିଗଲେ ତାପରେ ଫିଲ୍ କରିବ।
ଦିଦି ହେବେ ଏଇ ଜିନିଷ ଗୁଡାକୁ ବେଶୀ।
ଅପା, ମୋର ଭୁଲ ହେଇଗଲା ଲିପି।
ବଢିଆ କଥାଟେ କହିବି ଜାଣିଛ।
କଣ
ନା ନା, ସେଇଟା ଗାଢା ହେଇଯିବ, ଦେଖେଇ ହବନି। ନା, ସେଟା କାଟା ହବ, ସେଟା କାଟା ହବ। କହିଲା କୁ କୁ।
ସବୁଠୁ ବଡ କଥା ହେଲା
ତାକୁ ଦେଖ, ଏଣ୍ଟ୍ରି କେମିତି ମାରିଲା ତାକୁ ଦେଖ।
ହନୁମାନ।
ମୁଁ ଆଉ ଥରେ ମାରୁଛି।
ସବୁ।
ଲିପି, କଣ ସବୁଠୁ ବଡ କଥା ହେଲା?
ତୁ ଯେତେ ଥର ରିଟେକ୍ କରିଛୁ, ସବୁଥର ଭୁଲ ହିଁ କରିଛୁ। ତୋର ଫାଷ୍ଟ ଟେକ୍ଟା ହିଁ ସବୁବେଳେ ଭଲ ହୁଏ। ରିଟେକ୍ ହେଲା ମାନେ ତାର ଗୋଟେ କଣ ଏକ୍ସଟ୍ରା ଗୋଟେ କରିବ ଚିନ୍ତା କରିଦେଇଛି, ସବୁ ମୁଁ ୟା ଉପରେ ଗେଲରେ
ସେଟା ଭୁଲ ହେଇଯିବ।
ସେପଟେ ସୁଟିଂ ଚାଲିଛି।
ସବୁବେଳେ ସୁଟିଂ ମଝିରେ ସାଇଲେନ୍ସ ପ୍ଲିଜ ଶୁଣିବାଟା ଗୋଟେ ଆମର ଆଦତ ହେଇଗଲାଣି। ୟା ଉପରେ
ଜୀବନରେ ଯାହା ହେଇଯାନ୍ତାନି।
ଭଗବାନ।
ହବନି ଲୋ ତୋର ତ। ମୁଁ ତା ଉପରେ ଏମିତି ପଡ଼ିକି କାନ୍ଦିଲା ବେଳକୁ ମିଛି ମିଛିକା ତାର ଏଇ ସେ ସାୟା ତଳ ଯଦି ଦେଖିପାରିବନି, ଆମେ ତାକୁ ସାଉଣ୍ଡଟା ଶୁଣିବୁ, ସାଉଣ୍ଡଟା ଫିଲ୍ କରୁ। ଆପଣ ନିଜେ ଘରେ ଜାଣିଥିବେ, ମା ମାଉସୀ ଭଉଣୀମାନେ ସାଉଣ୍ଡ ହୁଏ। ଯଦି ଆପଣ ସେଇଟା ସାଉଣ୍ଡ ଜାଣିପାରୁନାହାନ୍ତି, ଏଇନା ସାଙ୍ଗେ ସାଙ୍ଗେ ଘରେ ମା, ମାଉସୀ, ଭଉଣୀ ଭାଉଜ କୁହନ୍ତୁ, ଆପଣ
କିଛି ଟେଲିକାଷ୍ଟ ହେଇପାରିବନି।
ଟପିକ ଗୋଟେ କହୁଛି।
ସ୍ପିଡ ସ୍ପିଡ କହିଲେ ହେଇପାରିବ, ଭଲ ଲାଗିବ।
ଏ କିଛି ନାହିଁ, ଏଇଟା ନର୍ମାଲ କଥାଟା।
ଲାଷ୍ଟ ପାର୍ଟଟା ପଡ଼ିବ ଗୋଟେ କହିବୁ, ଏଇଟା କିଛି ଟେଲିକାଷ୍ଟ ହେଇପାରିବନି।
ନା ନା, ସବୁଟା ସାଉଣ୍ଡଲେସ୍ ହେଇଯିବ, ଟେଲିକାଷ୍ଟ ହେଇପାରିବନି ଆଉ। ଏ ମତେ କୁହ, ମତେ କେତେ ମିସ୍ କରିବ? ମୁଁ ଏଇଟା 3 ଦିନ ଯାଇ ପଚାରିବି।
ମାନେ ଦେଖ, ଭିଡିଓ ମୋର ବନଉଛି, ମତେ ପଚାରୁଛି ମତେ କେତେ ମିସ୍ କରିବ। ବାୟାଣୀ, ତତେ ମୁଁ ଦିନ ରାତି 24 ଘଣ୍ଟା ମିସ୍ କରିବି। କାହିଁ କହିଲୁ? ତୁ ହିଁ ମୋର ପ୍ରକୃତ ଶତ୍ରୁ।
ଏଇ ଭଗବାନ!
ନବୀନକି ନ ଆଣିଥାନ୍ତୁ, ଏତେ ଖେଳନା ହେଇନଥାନ୍ତା।
ତୁ ଆକ୍ଚୁଆଲି ଧନ ସମ୍ପତ୍ତି ମୋ ନାଁରେ କରିଦେଇଥିଲେ ଅସୁବିଧା କଣ ହେଇଥାନ୍ତା?
ତମେ ଯୋଉ ଛାତରୁ ଠେଲିବା ପାଇଁ ମତେ ପ୍ଲାନିଂ କରିଥିଲ, ରୁହ।
ଏବେ କିଏ ମରିବ ଚିନ୍ତା କର।
ରୁହ, ଇମ୍ପୋର୍ଟାଣ୍ଟ କଲଟା ଆସିଲା, ମୁଁ ଟିକେ ଉଠେଇ ଦିଏ।
ଯାହାର ଇମ୍ପୋର୍ଟାଣ୍ଟ କଲ୍ ପାରା ମରିଗଲା।
ହଁ, କୁହ ତାପରେ। ତାପରେ?
ଛେଳି ମରିଗଲା।
ତାପରେ?
ତାର ଇମ୍ପୋର୍ଟାଣ୍ଟ।
ପାରା ମରିଗଲା, ଛେଳି ମରିଗଲା।
ମୋ ପାରା ମରିଗଲା।
ରିୟାକୁ ପ୍ରକୃତରେ ମୁଁ ବହୁତ ମନେ ପକେଇବି। ସିଏ ପାଖାପାଖି ମତେ ମନେ ପଡ଼ିବ।
ଏ ସୋନୁର ମୋବାଇଲକୁ ଟିକେ ରିଚାର୍ଜ କରିଦେ।
ଦିନ କେତେଟାରୁ କେତେଟା?
ସେ ପାଖାପାଖି ମତେ ମନେ ପଡ଼ିବ। ମୁଁ ଟିକେ ବସି ପଡ଼େ, ମୋର ବହୁତ ବଡ଼ ବଡ଼ କଥା କହିବାର ଅଛି, ମୁଁ ହାଲିଆ ହେଇଯିବି। ମନେ ପଡ଼ିବ, ମନେ ପଡ଼ିବ।
ସେଠି ଗୋଟେ ଚେୟାର ଅଛି।
ଯେତେବେଳେ ସିଏ
ଏଇ ରାକେଶ ପଛରେ ଗୋଟେ
ଆଉ ଟିକେ କ୍ଲୋଜ, କ୍ଲୋଜ ଟୁ ମି।
ସିଏ ଯେତେବେଳେ
ତମେ ଯେତିକି ଭାବିଲଣି, ସେତେ ଯାଏ ମୁଁ ଛଅଟା କଥା କହିସାରନ୍ତିନି। କେତେ ଭାବି ଭାବି କହୁଛ ମାନେ।
ମତେ ମନେ ପକେଇବାକୁ ପଡୁଛି, ମୁଁ ତତେ କେତେବେଳେ ମନେ ପକେଇବି? ମୁଁ କଣ କରିବି ମୋର ମନେ ନ ପଡ଼ିଲେ?
ଭଗବାନ, ଦେଖୁଛୁ?
ତମେ ଏଇ ଯୋଉ ତାରା ତାରିଣୀ ସକାଳ 7ଟାରେ ଆସୁଛ, ରାତି 10ଟାରେ ଯାଉଛ, ତା ଭିତରେ ସବୁଠୁ ମେମୋରିଆଲ, ମାନେ ସବୁଠୁ କୋଉଟା ମିସ୍ କରିବ ବେଶୀ?
ମୁଁ ମିସ୍ କରିବି
ଧରମଜୟଙ୍କୁ।
ପାଛୁ ପାଛୁ।
ପାଛୁ, ଆଗୁ ଆଗୁ।
ଆଗୁ ଆଗୁ।
ଭଗବାନ।
ଆମ ଡିରେକ୍ଟର ଯିଏ ଧରମ ସାର୍, ସିଏ ହେଉଛନ୍ତି ବିହାରୀ ନା? ତ ହିନ୍ଦୀରେ, ହଁ, ହିନ୍ଦୀରେ କଥା ହୁଅନ୍ତି।
ଅଧା ଓଡ଼ିଆ।
ସେ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରନ୍ତିନି। ତ ଯେତେବେଳେ ସର୍ଟର ଆମେ ସର୍ଟରେ ଥାଉ, ଆମକୁ ସେ ଇନଷ୍ଟ୍ରକ୍ଟ କରିବା ପାଇଁ, ମନେକର ପଛକୁ ଯିବାର ଥିବ ବା ଆଗକୁ ଆସିବାର ଥିବ, ସେ ଆମକୁ କେମିତି କହିବେ, ହଁ, ଆଉ ଟିକେ ତାରିଣୀ ମ୍ୟାଡାମ, ପାଛୁ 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 ପାଛୁ, ଆଉ ଟିକେ ପାଛୁ ପାଛୁ ପାଛୁ, ଆଗୁ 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 ଆଗୁ।
ପଛକୁ ପାଛୁ,
ଆଗୁର ମାନେ ହେଲା ଆଗକୁ ଆଗକୁ, ପାଛୁ ପାଛୁର ମାନେ ହେଲା ପଛକୁ ପଛକୁ। ମୁଁ ସତ କଥା କହିବି, ମୁଁ ସମସ୍ତଙ୍କୁ ବହୁତ ମିସ୍ କରିବି। ମୁଁ
ସବୁଠୁ ବେଶୀ
ବେଶୀ କାହାକୁ ବେଶୀ କାହାକୁ ବେଶୀ ମିସ୍ କରିବ?
ମୁଁ ସମସ୍ତ ନାଇଁ, ବେଶୀ ମାନେ ପର୍ଟିକୁଲାରଲି କହିପାରିବିନି ବେଶୀ କାହାକୁ ମିସ୍ କରିବି। ମୁଁ ସମସ୍ତଙ୍କୁ ଇନଷ୍ଟଲମେଣ୍ଟରେ ମିସ୍ କରିବି, ଇନଷ୍ଟଲମେଣ୍ଟରେ ମିସ୍ କରିବି, କାହିଁକି ନା ମୋର ମିସିଂ ଡାଏରୀରେ ସମସ୍ତଙ୍କର ନାଁ ଅଛି। ସେ ରାକେଶଠୁ ଆରମ୍ଭ କରି ଜେଜେମା ପର୍ଯ୍ୟନ୍ତ, everyone, each and everyone, ମୋର ସମସ୍ତଙ୍କୁ ମିସ୍ କରିବି। ଆଉ ମୋତେ ବର୍ତ୍ତମାନ ଫିଲ୍ ହେଉଛି ଯେମିତି ମୁଁ ଗୋଟେ କୌଣସି ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉଛି। ବାଇ ଏଇଟା କୋଉ ପ୍ରାଇଭେଟ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉନି, ଏଇଟା ମୋ ନିଜ ଚ୍ୟାନେଲରେ।
ଦେଖନ୍ତୁ, ଇଣ୍ଟରଭ୍ୟୁ ଫ୍ରଣ୍ଟରେ ବସିଛନ୍ତି ସବୁ ମାନେ ସବୁ ଇଏ ମାନେ ବସିଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ବସିଛନ୍ତି।
ଜଜ୍ ମାନେ।
ଇଏ ହଉଛନ୍ତି ଜଣେ ଇଏ କ୍ୟାମେରାମ୍ୟାନ ଆଉ ସେପଟେ।
କ୍ୟାମେରାମ୍ୟାନ।